ସୀମା ଟପିଲେ ସୈତାନ, ଯୁବତୀଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ। ମୁଖା ପିନ୍ଧାଯାଇଥିବା ଏହି ସୈତାନ ଏବଂ ଆଉ ତାର ଜଣେ ସହଯୋଗୀ ଘଟାଇଛନ୍ତି ଏଭଳି ନାରକୀୟ କାଣ୍ଡ, ଯାହା ସଭ୍ୟ ସମାଜର ମୁଣ୍ଡକୁ ତଳକୁ କରିଦେଇଛି। ସୋମବାର ରାତି ପ୍ରାୟ 8ଟା, ସ୍ଥାନ ଜଗତସିଂହପୁର ଚାନ୍ଦଗଡ଼ ଅଞ୍ଚଳ। ଜଣେ ସାଙ୍ଗର ଜନ୍ମଦିନ ଭୋଜିରେ ଯୋଗଦେବାକୁ ଘରୁ ବାହାରିଥିଲେ ଯୁବତୀ। ଶୀଘ୍ର ପହଞ୍ଚିବା ପାଇଁ ବିଲ ରାସ୍ତା ଦେଇ ଯାଉଥିବା ସମୟରେ ବାଟରୁ ଦୁଇ ଜଣ ଯୁବକ ପୀଡ଼ିତାଙ୍କୁ ଉଠାଇ ଦେଇଥିଲେ। ପାଟିକୁ ବନ୍ଦ କରି ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମର ଶିକାର ହେବା ପରେ ଯୁବତୀ ଜଣଙ୍କ ଚିତ୍କାର କରିବା ସହିତ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦୌଡ଼ି ଦୌଡ଼ି ଘରକୁ ଆସିଥିଲେ। ଝିଅର ଏହି ଅବସ୍ଥା ଦେଖି ପରିବାର ଲୋକେ ତାଙ୍କୁ ତୁରନ୍ତ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ଚିକିତ୍ସା କରୁଥିବା ପ୍ରସୂତି ଓ ସ୍ତ୍ରୀରୋଗ ବିଶେଷଜ୍ଞଙ୍କର ସୂଚନା ମୁତାବକ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି। ତାର ଜୀବନ ପ୍ରତି କୌଣସି ବିପଦ ନାହିଁ, କୌଣସି ଆଲାର୍ମିଂ କଣ୍ଡିସନ୍ ନାହିଁ।
ପୋଲିସ ଟିମ୍ ଗୁଡ଼ାକ ଗଠନ ହେଇଥିଲା। ଆମେ ଏକ୍ୟୁଜ୍କୁ ଆଇଡେଣ୍ଟିଫାଏ କରିଛୁ, ଆଉ ଗୋଟିଏ ଏକ୍ୟୁଜ୍କୁ ଅଲରେଡ଼ି ଆମର ଏପ୍ରିହେଣ୍ଡ କରାହେଇଛି।
ଏନେଇ ଅଭିଯୋଗ ହେବା ପରେ ପୋଲିସ ତିନୋଟି ଟିମ୍ ଗଠନ କରି ଛାନଭିନ୍ ଚଳାଇଛି। ଆଜି ସାଇଣ୍ଟିଫିକ୍ ଟିମ୍ ଦୁଷ୍କର୍ମ ସ୍ଥଳକୁ ଯାଇ ଅନୁଧ୍ୟାନ କରିବା ସହିତ ରକ୍ତ ଛିଟା ଏବଂ କେତେକ ଆପତ୍ତିଜନକ ସାମଗ୍ରୀ ଉଦ୍ଧାର କରିଛନ୍ତି। ପୋଲିସର ଏକ ଟିମ୍ ମେଡିକାଲକୁ ଯାଇ ପୀଡ଼ିତାଙ୍କ ବୟାନ ବି ରେକର୍ଡ କରିଛନ୍ତି। ଗିରଫ ଅଭିଯୁକ୍ତର ଡାକ୍ତରୀ ମାଇନା କରାଯାଇଛି। ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି।
ଆଉ ଜଣେ ଅଛି ବୋଲିକିରି ଆମେ ଭାବୁଛୁ, ଆଉ ସେଟା କିନ୍ତୁ ଯୁବତୀ ଜଣକ ତାଙ୍କର ବୟାନରେ ଟିକେ ଅଲଗା ପ୍ରକାର କହିଛନ୍ତି।
ଗଣଦୁଷ୍କର୍ମ ଘଟଣାକୁ ନେଇ ରାଜନୀତି ବି ଜୋର ଧରିଛି। କଂଗ୍ରେସ ଏବଂ ବିଜେଡି ପ୍ରତିନିଧି ଦଳ ହସ୍ପିଟାଲକୁ ଯାଇ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଏସ୍ପିଙ୍କୁ ଭେଟି ଆଲୋଚନା କରିଛନ୍ତି।
ଆମେ ସମସ୍ତେ ଲଜ୍ଜିତ। ଭୁବନେଶ୍ୱରରୁ ମେୟରଙ୍କ ନେତୃତ୍ୱରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିକରି ପୀଡ଼ିତାକୁ ଦେଖାଗଲା। ଆମର ଦାବି ସରକାରଙ୍କ ପାଖରେ, ଦୋଷୀକି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ।
ଆମେ ସନ୍ଦେହ ପ୍ରକାଶ କରୁଛୁ ପୋଲିସର ତତ୍ପରତା ଉପରେ, ପ୍ରଶାସନ ଉପରେ। ତୁରନ୍ତ ତାକୁ ଗିରଫ କରାଯାଉ। କଂଗ୍ରେସ ଦଳ ତରଫରୁ ଦାବି କରାଯାଉଛି, ଜିଲ୍ଲା କଂଗ୍ରେସ କମିଟି ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ଦାବି କରାଯାଉଛି।
ଗୋଟିଏ ପରେ ଗୋଟିଏ ଗଣଦୁଷ୍କର୍ମ ଘଟଣାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।